ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରେ ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଭଗବାନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏହି ସନ୍ଧ୍ୟା ଆପଣମାନଙ୍କୁ ବହୁତ ଶାନ୍ତି ଦେଉ ଆଉ ଏହି ଭାଗବତ ଚର୍ଚ୍ଚା ଆପଣଙ୍କ କାନକୁ ପବିତ୍ର କରିଦେଉ, ମନକୁ ପବିତ୍ର କରିଦେଉ, ମନରେ ଗୁଞ୍ଜରିତ ହେଉ ପୁରା ସବୁ ଶୀତଳତାର ପରିବେଶ, ପରିବାରର କଲ୍ୟାଣ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆସନ୍ତୁ, ଆଜି ସନ୍ଧ୍ୟାରେ ଭାଗବତରେ କ'ଣ ଅଛନ୍ତି? ଆମେ ପୂର୍ବରୁ ତ ଶୁଣିଥିଲେ ମାଆଙ୍କର ଦକ୍ଷ, ମାଆଙ୍କ ପିତା ଦକ୍ଷ, ଦକ୍ଷ କିଏ? ମା ସତୀ, ଯିଏକି ଦେବଦେବ ମହାଦେବଙ୍କର ପତ୍ନୀ, ସେ ତାଙ୍କର ସତୀ ଦାହ ନିଜକୁ ନିଜେ କରିଦେଇଥିଲେ। ତାପରେ ଦକ୍ଷ ଯଜ୍ଞ କେମିତି କମ୍ପ୍ଲିଟ୍ ହେବ ବୋଲି ସେଥିପାଇଁ ତ ସେ ରୁଦ୍ରଗଣମାନେ ସବୁ ଯାଇକି ସେଠି ଖଣ୍ଡ ବିଖଣ୍ଡ ଫିଙ୍ଗା ଫୋପଡ଼ା କରିସାରିଥିଲେ। ଏଠି ଦେବତା ଆଉ ବ୍ରାହ୍ମଣମାନେ ଆସିକି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ସ୍ପେଶିଆଲି ବ୍ରହ୍ମା ବହୁତ ବୁଝେଇଛନ୍ତି ଯେ ତୁମେ ଦେବଦେବ ମହାଦେବ, ତୁମେ ସବୁଠୁ ଶାନ୍ତ ଆଉ ସବୁଥିରେ ବିଚାରବନ୍ତ, ତୁମେ କୃପାଳୁ, ତୁମେ ଅନ୍ୟମାନଙ୍କ ଭଳି କାହିଁକି ହେବ? ତୁମ ମାୟା, ତୁମକୁ ତ ମାୟା ବି ଲାଗେନି। ଅନ୍ୟମାନେ ଯାହା, ତୁମେ ତ ସବୁଥିରୁ ଅଲଗା। ତେଣୁ ତୁମେ ଦୟା କର। ଏସବୁ ଭିତରେ ତୁମର କିଛି ଅସୁବିଧା ନାହିଁ। ବୁଦ୍ଧିହୀନ ଲୋକମାନେ ଯେମିତି ହୁଅନ୍ତି, ତୁମେ ତ ସେସବୁ ନାହିଁ। ନିର୍ବୁଦ୍ଧିଆ ଅବିବେକୀ ଲୋକମାନେ ତୁମକୁ ଦେଇନାହାନ୍ତି ଯଜ୍ଞ ଭାଗ, କିନ୍ତୁ ତୁମେ ତୁମ ଭାଗ ନେଇ ଯେମିତି ତାଙ୍କର ଯଜ୍ଞ କର୍ମ ସଫଳ ହେବ ସେ ପ୍ରକାର କରିବେ। ଏସବୁ ବହୁତ ବୁଝେଇଲା ପରେ ରୁଦ୍ରଦେବ ଶାନ୍ତ ହେଇଯାଇଛନ୍ତି। ସେ ତ ଆଶୁତୋଷ ନା, ସେ ଶାନ୍ତ ହେଇଯାନ୍ତି ଟିକେକରେ। ଅଳ୍ପ ଟିକେ ତାଙ୍କୁ ପ୍ରାର୍ଥନା କରିଦେଲେ ସେ ଖୁସି ହେଇଯାନ୍ତି। କିନ୍ତୁ ଆମେମାନେ ବୁଝିପାରୁନେ ଭଗବାନଙ୍କର କେତେ ନିରୀହ ମନ, କେତେ ନିଷ୍ପାପ ମନ, ସେ କେତେ ସାଧୁ, କେତେ ସାଧୁ ସ୍ୱଭାବର, କେତେ କୃପାଳୁ। ସେ ଆମମାନଙ୍କୁ କେତେ ଆଶୀର୍ବାଦ ବର୍ଷା କରିଦିଅନ୍ତି। କିନ୍ତୁ ଆମେ ସେସବୁ ବୁଝିପାରୁନାହିଁ ଯେ ଭଗବାନଙ୍କ ଭିତରେ ଏତେ ଶ୍ରଦ୍ଧା ଆମମାନଙ୍କ ପ୍ରତି ଅଛି। ଆମେ ଟିକେ ବି ଭକ୍ତି କଲେ ପ୍ରଭୁ ଆମକୁ ଅଜାଡ଼ି ଦିଅନ୍ତି ସବୁକିଛି। ଆସନ୍ତୁ ଶୁଣିବା ଆଜି ତାପରେ କ'ଣ ଅଛନ୍ତି। ବ୍ରହ୍ମା ଏତେ ସ୍ତୁତି କଲା ପରେ ପ୍ରଭୁ କ'ଣ କହିଛନ୍ତି, ଏଇଠି ଆମେ ଆରମ୍ଭ କରିବା। କେଉଁଠି ନା ସରିଯାଇଥିଲେ ଷଷ୍ଠ ସ୍କନ୍ଦ ସରିଯାଇଥିଲେ। ଆମେ ସପ୍ତମ, ଷଷ୍ଠ, ଚତୁର୍ଥ ସ୍କନ୍ଦର ସପ୍ତମ ଅଧ୍ୟାୟ ସରି, ଷଷ୍ଠ ଅଧ୍ୟାୟ ସରିଯାଇଛନ୍ତି। ଆମେ ବର୍ତ୍ତମାନ ସପ୍ତମ ଅଧ୍ୟାୟରେ। ସପ୍ତମ ଅଧ୍ୟାୟରେ କ'ଣ ଅଛନ୍ତି, ଆସନ୍ତୁ ଶୁଣିବା। ଏଠି ମୈତ୍ରେୟ ମୁନି କ'ଣ କହୁଛନ୍ତି? ମୈତ୍ରେୟ ମୁନି କହୁଛନ୍ତି, ମହାବାହୁ, ବ୍ରହ୍ମା ଏହି ରୂପେ ପ୍ରାର୍ଥନା କରିବାରୁ ଶଙ୍କରଦେବ ପ୍ରସନ୍ନ ହୋଇ ହସ ହସ ହୋଇ କହିଲେ, ଆହେ ଶୁଣ। ଶ୍ରୀ ମହାଦେବ କହିଲେ, ହେ ପ୍ରଜାପତି, ଭଗବାନଙ୍କ ମାୟାରେ ମୋହିତ ହୋଇ ବାଳକ ଭଳି ଦକ୍ଷ କରିଥିବା ଅପରାଧକୁ ମୁଁ ଚର୍ଚ୍ଚା କରୁନାହିଁ କି ମନେ ପକାଉନାହିଁ। ମୁଁ ତ କେବଳ ସାବଧାନ କରିଦେବା ପାଇଁ ତାକୁ ଅଳ୍ପ କିଛି ଦଣ୍ଡ ଦେଇଦେଲି। ତାର ଶିର ତ ଜଳିଯାଇଛି, ଏଣୁ ତା ଶରୀରରେ ଏକ ଛେଳି ମୁଣ୍ଡ ଯୋଡ଼ି ଦିଆଯାଉ। ଦେଖିଲେ ତ ବନ୍ଧୁ, ଭଗବାନ କେତେ ଆରାମରେ ଆନନ୍ଦରେ କହିଦେଉଛନ୍ତି। ଭଗଦେବ ମିତ୍ରଦେବ ତାଙ୍କ ନେତ୍ର ଦ୍ୱାରା ତାର ଯଜ୍ଞ ଭାଗ ଦେଖୁ। ପିଷ୍ଟକ ଭୋଜି ପୂଷା ଯଜମାନ ଦାନ୍ତରେ ଭକ୍ଷଣ କରିବ। ଅନ୍ୟ ଦେବତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ହୋଇଯାଉ, କାରଣ ସେମାନେ ଯଜ୍ଞାବଶିଷ୍ଟ ପଦାର୍ଥକୁ ମୋର ଭାଗ ରୂପେ ନିର୍ଣ୍ଣୟ କରିଛନ୍ତି। ବାହୁ କଟିଯାଇଥିବା ଯାଜ୍ଞିକମାନେ ଅଶ୍ୱିନୀ କୁମାରଙ୍କ ବାହୁ ଦ୍ୱାରା ଓ ହସ୍ତ ନଷ୍ଟ ହୋଇଯାଇଥିବା ଋତ୍ୱିଜମାନେ ପୂଷା ହସ୍ତରେ କାର୍ଯ୍ୟ କରନ୍ତୁ, ଆଉ ଭୃଗୁଙ୍କର ଶ୍ମଶ୍ରୁ ଛାଗଳର ଶ୍ମଶ୍ରୁ ସମ ହୋଇଯାଉ। ଦେଖିଲେ ତ ବନ୍ଧୁ, ପ୍ରଭୁ ଯାହାର ଯାହା ଦରକାର ସବୁ କିଛି ପୁଣି ଫେରେଇ ଦେଲେ। ଏମାନେ ଦେବ ରୁଦ୍ରଗଣମାନେ ଯାହା ଛିନଛତ୍ର କରିଦେଇଥିଲେ, ଯାହା ନଷ୍ଟଭ୍ରଷ୍ଟ କରିଦେଇଥିଲେ ରାଗିକି ମାଙ୍କର ନିଧନ ପରେ, ପ୍ରଭୁ ପୁଣି ଦୟାରେ ସବୁ କିଛି ଦେଇଦେଲେ। କେତେ ଦୟାଳୁ ସେ ପ୍ରଭୁ ଆଶୁତୋଷ। ମୈତ୍ରେୟ କହିଲେ, ବତ୍ସ ବିଦୁର, ଶଙ୍କରଙ୍କ ବଚନ ଶୁଣି ସମସ୍ତେ ପ୍ରସନ୍ନ ଚିତ୍ତରେ ସାଧୁ ସାଧୁ କହିବାରେ ଲାଗିଲେ। ପୁଣି ଦେବଗଣଙ୍କ ସହ ଋଷିମାନେ ଦକ୍ଷ ଯଜ୍ଞଶାଳାକୁ ଯିବାକୁ ପ୍ରାର୍ଥନା କରି ତାଙ୍କୁ ସାଥିରେ ନେଇ ବ୍ରହ୍ମାଙ୍କ ସହ ସେଠାକୁ ଗଲେ। ସେଠାରେ ଶଙ୍କରଙ୍କ କଥାନୁସାରେ ଦକ୍ଷର ଗଣ୍ଡିରେ ଯଜ୍ଞ ପଶୁର ଶିର ଯୋଡ଼ିଦେଲେ। ଦେଖିଲେ ତ ବନ୍ଧୁ, ଶୁଣୁଛନ୍ତି ତ କେତେ ସୁନ୍ଦର ପ୍ରଭୁଙ୍କର ବର। ସେ ପୁଣି ଦକ୍ଷଙ୍କ ସ୍କନ୍ଧରେ ଶିର ଯୋଡ଼ିଦେଲେ। କାହାର? ଛେଳିର।
ମୁଣ୍ଡ ଯୋଡ଼ି ଯିବାରୁ ରୁଦ୍ରଦେବଙ୍କ ଦୃଷ୍ଟି ପ୍ରଭାବରୁ ଦକ୍ଷ ନିଦ୍ରାଭଙ୍ଗ ସମ ଜାଗ୍ରତ ହୋଇ ସମ୍ମୁଖରେ ଶିବଙ୍କୁ ଦେଖିଲେ। ଦକ୍ଷଙ୍କର ଶଙ୍କର ଦ୍ରୋହ ରୂପକ କାଳିମାରେ କଳୁଷିତ ହୃଦୟ ତାଙ୍କର ଦର୍ଶନ ପାଇ ଶରତକାଳୀନ ସରୋବର ପରି ସ୍ୱଚ୍ଛ ହୋଇଗଲା। ସେ ଯେତେବେଳେ ଭଗବାନ ଶଙ୍କରଙ୍କୁ ଦେଖିଲେ, ଶରତ କାଳରେ ସରୋବର କେତେ ପରିଷ୍କାର ହେଇଥାଏ ଆପଣମାନେ ଜାଣିଛନ୍ତି। ଶରତ ଋତୁରେ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ହେଇଥାଏ। ସେହିଭଳି ତାଙ୍କର ଦର୍ଶନ ପାଇ ତାଙ୍କର ମନ ଆଉ ଶରୀର ପବିତ୍ର ହୋଇଗଲା, ସେହିଭଳି ନିର୍ମଳ ହୋଇଗଲା। ସେ ମହାଦେବଙ୍କର ସ୍ତୁତି କରିବାକୁ ପ୍ରୟାସ କଲେ, ମାତ୍ର ତାଙ୍କ ମୃତା ଝିଅ ସତୀକୁ ମନେ ପକାଇ ସ୍ନେହ ଓ ଶୋକାବେଶ ହୋଇ ତାଙ୍କ ନେତ୍ର ଅଶ୍ରୁପୂର୍ଣ୍ଣ ହୋଇଗଲା। ପଛରେ ଭାବିଲେ ଆଉ କିଛି ଥାଏ କି ବନ୍ଧୁ? ଦେଖନ୍ତୁ ତ, ଆମେ ଟିକିଏ ହେଳା କରିଦେଲେ ସବୁକିଛି ନଷ୍ଟଭ୍ରଷ୍ଟ ହୋଇଯାଏ। ଏବେ ଭାବୁଛନ୍ତି ତାଙ୍କ ଝିଅ କୁଆଡ଼େ ଗଲା, ତାଙ୍କ ଝିଅ ଆତ୍ମହତ୍ୟା କାହିଁକି କଲେ? କିନ୍ତୁ ସେତେବେଳେ ତ ସେତିକି ଭାବିଲେନି ନା, ଯାହାଫଳରେ ସତୀ ସତୀଦାହ ହୋଇଗଲେ। ତେଣୁ ତାଙ୍କ ମୁଖରୁ କିଛି କଥା ବାହାରିଲା ନାହିଁ। ପ୍ରେମ ଓ ଶୋକାକୁଳ ପରମ ବୁଦ୍ଧିମାନ ଦକ୍ଷ ହୃଦୟରେ ସେସବୁ କଥା ଚାପି ଦେଇ ବିଶୁଦ୍ଧ ଚିତ୍ତରେ ଶିବଙ୍କର ସ୍ତୁତି କଲେ। ଦକ୍ଷ କହିଲେ, ହେ ଭଗବାନ, ମୁଁ ଆପଣଙ୍କଠାରେ ଅପରାଧ କରିଛି, ସେଥିପାଇଁ ଦଣ୍ଡ ଦ୍ୱାରା ଶିକ୍ଷା ଦେଇ ଅନୁଗ୍ରହ କରିଛନ୍ତି। ଆପଣ ଓ ଶ୍ରୀହରି ବ୍ରହ୍ମବନ୍ଧୁଙ୍କୁ ମୁଁ ମଧ୍ୟ ଉପେକ୍ଷା କରନ୍ତି ନାହିଁ। ପୁଣି ଆମ ଭଳି ଯଜ୍ଞ କର୍ମରେ ତତ୍ପର ବ୍ୟକ୍ତିଙ୍କୁ କାହିଁକି ବା ଭୁଲିଯିବେ? ଆତ୍ମତତ୍ତ୍ୱ ପ୍ରଚଳନ ପାଇଁ ଆପଣ ବ୍ରହ୍ମା ରୂପରେ ବିଦ୍ୟା, ତପ, ବ୍ରତାଦିରେ ରତ ବ୍ରାହ୍ମଣଙ୍କୁ ନିଜ ମୁଖରୁ ଉତ୍ପନ୍ନ କରିଥିଲେ। ଗୋପାଳକ ବାଡ଼ି ଧରି ଗୋରୁଙ୍କୁ ରକ୍ଷା କଲା ଭଳି ଆପଣ ବ୍ରାହ୍ମଣଙ୍କୁ ସମସ୍ତ ବିପତ୍ତିରୁ ରକ୍ଷା କରନ୍ତି। ଆପଣଙ୍କ ତତ୍ତ୍ୱକୁ ଜାଣି ନପାରି ଖୋଲା ସଭାରେ ଆପଣଙ୍କୁ ବାକ୍ ବାଣରେ ବିଦ୍ଧ କରିଛି। ମୁଁ ପୂଜ୍ୟତମ ଆପଣଙ୍କଠାରେ ଅପରାଧ କରି ନର୍କରେ ପଡ଼ିବା ଯୋଗ୍ୟ। ମାତ୍ର ମୋର ଅପରାଧକୁ ଗଣନା ନ କରି ଆପଣ କରୁଣା ଭରା କଟାକ୍ଷରେ ମୋତେ ଉଦ୍ଧାର କରିଛନ୍ତି। ଏବେ ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ମୋର ସେପରି କିଛି ଗୁଣ ନାହିଁ। ହେଲେ ବି ଆପଣ ନିଜ ଉଦାରତା ଗୁଣରେ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ଏ କଥା କିଏ କହିଛନ୍ତି? ନିଜେ ଦକ୍ଷ ପ୍ରଜାପତି। ଯେତେବେଳେ ତାଙ୍କୁ ପୁଣି ଜୀବଦାନ ଦେଲେ ଭଗବାନ, ସେତେବେଳେ ଭଗବାନ ଶଙ୍କର, ସେତେବେଳେ ସେ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଏଠି ମୈତ୍ରେୟ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ମୈତ୍ରେୟ କହିଲେ, ଆଶୁତୋଷ ଶଙ୍କରଙ୍କଠାରେ କ୍ଷମା ଭିକ୍ଷା କରି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଉପାଧ୍ୟାୟ ଋତ୍ୱିଜ ଆଦିଙ୍କ ସହାୟତାରେ ପୁଣି ଯଜ୍ଞକର୍ମ ଆରମ୍ଭ କଲେ। ତହୁଁ ବ୍ରାହ୍ମଣମାନେ ଯଜ୍ଞ ସମ୍ପନ୍ନ ଉଦ୍ଦେଶ୍ୟରେ ଭୂତ ପିଶାଚଙ୍କ ସଂସର୍ଗ ଜନିତ ଦୋଷର ଶାନ୍ତି ପାଇଁ ବିଷ୍ଣୁଙ୍କୁ ଅର୍ପିତ ପାଇଁ ତିନୋଟି ପାତ୍ରରେ ଥିବା ପୁରୋଡାସ ଚରୁରେ ଆହୁତି ଦେଲେ। ସେହି ହବିକୁ ହସ୍ତରେ ଧରି ଦଣ୍ଡାୟମାନ ଅଧ୍ୱର୍ଯ୍ୟୁଙ୍କ ସହ ଯଜମାନ ଦକ୍ଷ ବିଶୁଦ୍ଧ ଚିତ୍ତରେ ଶ୍ରୀହରିଙ୍କୁ ଧ୍ୟାନ କଲାରୁ ଭଗବାନ ସେଠାରେ ପ୍ରକଟ ହେଲେ। ଯେଉଁ ଗରୁଡ଼ଙ୍କ ଦୁଇ ପକ୍ଷ ଚାଳନା ଧ୍ୱନିରେ ସାମବେଦର ସ୍ତୋତ୍ର ଉଚ୍ଚାରିତ ହୋଇଥାଏ, ତାଙ୍କୁ ଆରୋହଣ କରି ସେଠାରେ ଉପସ୍ଥିତ ହୋଇଥିବା ଭଗବାନ ଶ୍ରୀହରି ତାଙ୍କ ଅଙ୍ଗକାନ୍ତି ଦ୍ୱାରା ଦଶ ଦିଗକୁ ପ୍ରକାଶିତ କରିବା ସହ ସମସ୍ତ ଦେବଗଣଙ୍କୁ ହୀନପ୍ରଭ କରିଦେଲେ। ତାଙ୍କ ଶ୍ୟାମଳ ଶରୀରର କଟି ଦେଶରେ ସୁବର୍ଣ୍ଣ ମେଖଳା ଓ ପୀତାମ୍ବର ଶୋଭିତ ହେଉଥାଏ। ଶିରରେ ସୂର୍ଯ୍ୟଙ୍କ ସମ ଉଜ୍ଜ୍ୱଳ କିରୀଟ, ମୁଖ କମଳରେ ପଡ଼ିଥିବା ଭ୍ରମର ସମ କୃଷ୍ଣ ଅଳକାବଳୀ ଓ କାନ୍ତିମାନ କୁଣ୍ଡଳ ଅତି ସୁନ୍ଦର ଦିଶୁଥାଏ। ସୁବର୍ଣ୍ଣମୟ ଆଭୂଷଣ ଦ୍ୱାରା ବିଭୂଷିତ ତାଙ୍କର ଭୁଜାବଳୀ ଭକ୍ତଙ୍କ ରକ୍ଷାର୍ଥେ ସଦା ଉଦ୍ୟତ ରହିଥାଏ। ସେହି ହସ୍ତ ସବୁରେ ଶଙ୍ଖ, ଚକ୍ର, ପଦ୍ମ, ବାଣ, ଚାପ, ଗଦା, ଖଡ଼ଗ ଓ ଢାଲ ଧାରଣ କରି ସେ ଏକ ପ୍ରସ୍ଫୁଟିତ କନିଅର ବୃକ୍ଷ ସମ ଜଣାଯାଉଥାନ୍ତି। ପ୍ରଭୁଙ୍କର ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଓ ସୁନ୍ଦର ବନମାଳା ଶୋଭା ପାଉଥାଏ। ଉଦାସ ହାସ ଓ ଲୀଳାମୟ ଚାହାଣୀରେ ସେ ସାରା ସଂସାରକୁ ଆନନ୍ଦମଗ୍ନ କରାଉଥାନ୍ତି। ତାଙ୍କ ଦୁଇ ପାର୍ଶ୍ୱରେ ପାର୍ଷଦଗଣ ରାଜହଂସ ସମ ଶୁଭ୍ର ବ୍ୟଜନ ଓ ଚାମର ଚାଳନ କରୁଥାନ୍ତି। ତାଙ୍କ ଶିର ପରେ ଚନ୍ଦ୍ରମା ସମାନ ଶୁଭ୍ର ଛତ୍ର ଶୋଭିତ ହେଉଥାଏ। ଭଗବାନଙ୍କ ଉପସ୍ଥିତିରେ ଇନ୍ଦ୍ର, ବ୍ରହ୍ମା, ମହାଦେବାଦି ଦେବେଶ୍ୱରଙ୍କ ସମସ୍ତ ଦେବତା, ଗନ୍ଧର୍ବ, ଋଷି ଆଦି ସମସ୍ତ ଠିଆ ହୋଇ ତାଙ୍କୁ ପ୍ରଣାମ କଲେ।
ଦେଖୁଛନ୍ତି ତ ବନ୍ଧୁ, ଭଗବାନ ବିଷ୍ଣୁ ଆସିଲା ପରେ କେତେ ସବୁ ପରିବେଶ ଶାନ୍ତ, କେତେ ସୁନ୍ଦର ଆଉ କେତେ ସବୁ ହସ ଖୁସିରେ ସେ ପରିବେଶ ପୁଣି ହେଇଯାଇଛି। ଏବେ ଆମେ ଏଇଠି ପ୍ରଭୁଙ୍କୁ ବିରାମ ଦେବା। ବିରାମ ପୂର୍ବରୁ ଗୋଟେ ଛୋଟ ଭାଗବତର ଅନୁଚିନ୍ତା ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଶ୍ରୋତବ୍ୟଂ ମମ ଶାସ୍ତ୍ରଂ ହି ଯଶୋ ଧର୍ମ ଜୟାର୍ଥିନା, ପାପକ୍ଷୟାର୍ଥଂ ଲୋକେଶ ମୋକ୍ଷାର୍ଥଂ ଧର୍ମ ବୁଦ୍ଧିନା। ଅର୍ଥାତ୍ ହେ ଲୋକେଶ, ଯଶ, ଧର୍ମ ଓ ବିଜୟ ପାଇଁ ତଥା ପାପକ୍ଷୟ ଓ ମୋକ୍ଷ ଲାଭ ନିମିତ୍ତ ଧର୍ମପରାୟଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ଶ୍ରବଣ କରିବା ଉଚିତ। ଶୁଣିଲେ ତ ବନ୍ଧୁ, ଭଗବାନ ଭାଗବତରେ ନିଜେ କେତେ ସୁନ୍ଦର ଅନୁଚିନ୍ତା ଶିକ୍ଷା ଦେଇଛନ୍ତି। ଆଜି ଏଇଠି ଭଗବାନଙ୍କ ପାଖରୁ, ଆପଣମାନଙ୍କ ପାଖରୁ ଏଇଠି ବିଦାୟ ନେଉଛି। ଯିବାକୁ ତ ଇଚ୍ଛା ନାହିଁ, ତଥାପି ଆଜି ପାଇଁ ରହୁଛି। ପୁଣି ଆପଣମାନଙ୍କୁ ଆଉ ଥରେ ଏହି ଭାଗବତ ଚର୍ଚ୍ଚାରେ ଏହି ସନ୍ଧ୍ୟାରେ ପୁଣି ଶୁଣେଇବି ଏହି ଭାଗବତ ଚର୍ଚ୍ଚାଙ୍କୁ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।